ଆଜି ଭାଙ୍ଗିବ ନାହିଁ ବୈକୁଣ୍ଠଧାମ ସେବାଶ୍ରମ। ଭୁବନେଶ୍ୱର ବୈକୁଣ୍ଠଧାମ ସେବାଶ୍ରମ ଉଚ୍ଛେଦ ଉପରେ ରୋକ ଲାଗିଛି। ଉଚ୍ଛେଦ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଡିସେମ୍ବର 12 ତାରିଖ ଯାଏ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇଛନ୍ତି କୋର୍ଟ। ଆଜି ସେବାଶ୍ରମ ଭାଙ୍ଗିବାକୁ ଯୋଜନା କରିଥିଲା ବିଡିଏ। ଆଶ୍ରମ ଖାଲି କରିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇ ନାହିଁ ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ଗଣଶିକ୍ଷା ବିଭାଗ ଜମି ବନ୍ଦୋବସ୍ତ ପାଇଁ ସୁପାରିଶ କରିଛି, ଏନେ ଅଭିଯୋଗକାରୀ କହିଛନ୍ତି। ତେବେ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଅର୍ଥାତ୍ ଡିସେମ୍ବର 12 ପର୍ଯ୍ୟନ୍ତ ତ ବିଲକୁଲ ଭଙ୍ଗାଯାଇ ପାରିବ ନାହିଁ ବୈକୁଣ୍ଠଧାମ ଆଶ୍ରମ। ଏବଂ ତାପରେ ଯେବେ ଶୁଣାଣି ହେବ ଡିସେମ୍ବର 12ରେ, ହୁଏତ ତାପରେ ଆଉ କ'ଣ ନିଷ୍ପତ୍ତି ଆସିପାରେ। କିନ୍ତୁ ବଡ଼ କଥା ହେଉଛି ବୈକୁଣ୍ଠଧାମ ଆଶ୍ରମ ଭଙ୍ଗାଯିବ ନାହିଁ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଆଜି ବିଡିଏ ତରଫରୁ ବୈକୁଣ୍ଠଧାମ ସେବାଶ୍ରମ ଭଙ୍ଗା ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଡିସେମ୍ବର 12ରେ ଶୁଣାଣି, ତାପରେ ପୁଣି କହିପାରିବା ହୁଏତ ଘୁଞ୍ଚିପାରେ, ଭଙ୍ଗା ଯିବ ନା ନାହିଁ ମଧ୍ୟ ତାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ସୂଚନା ଆସିପାରେ।
ଯଦି ଆମେ କହିପାରିବା, ଯେହେତୁ ସମୟ 8ଟା ଅତିକ୍ରାନ୍ତ କରିଛି ବା ତେଣୁ ଆଜି ଏତେବେଳକୁ ଭଙ୍ଗା ହେଇଯିବା କଥା, କିନ୍ତୁ ଭଙ୍ଗା ଯାଇପାରିବ ନାହିଁ, ଯାହାଫଳରେ ହାଇକୋର୍ଟଙ୍କ ଗୋଟେ ସ୍ଥଗିତାଦେଶ ଲାଗୁ ରହିଛି। ଏବଂ ଗୋଟେ କଥା ହେଉଛି, ଯେତେବେଳେ ପ୍ଲଟ୍ ନମ୍ବର ଏବଂ ଖାତା ନମ୍ବରକୁ ନେଇ ଦ୍ୱନ୍ଦ୍ୱ ହୋଇଥିଲା, ଯେହେତୁ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଇଏ ହେଉଛି ସେଇ ବୈକୁଣ୍ଠଧାମ ଆଶ୍ରମ, ଯେଉଁ ଆଶ୍ରମକୁ ନେଇକି ବିବାଦ ହେଇଥିଲା। ଏ ବିବାଦକୁ ନେଇକରି ଗୋଟିଏ ପଟେ ଯିଏ ଡିପାର୍ଟମେଣ୍ଟ, ତହସିଲଦାର, ଆର୍ଆଇ ଏବଂ ଏପଟେ ବିଡିଏ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ, ଏନଫୋର୍ସମେଣ୍ଟ ଟିମ୍ର ମିଳିତ ଉଦ୍ୟମରେ ଏଠି ମାପଚୁପ ହୋଇଥିଲା ଏବଂ ମାପଚୁପ ପରେ ଏ ଆଶ୍ରମକୁ ଭଙ୍ଗାଯିବା କଥା ଯାହା ଜଣାପଡ଼ିଥିଲା କି ଯେ ଖାତା ନମ୍ବର ଯଦି ଆମେ କହିପାରିବା, ଗୋଟିଏ ପଟେ ପ୍ଲଟ୍ 903, ଖାତା ନମ୍ବର 2339 ଏବଂ ପ୍ଲଟ୍ ନମ୍ବର 9037 ଏବଂ 9038ରେ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ସରକାରୀ। ତେଣୁ ଏଇଠାରେ ହିଁ ଗଢ଼ି ଉଠିଥିଲା ଏଇ ଆଶ୍ରମ। କିନ୍ତୁ ଯଦି ଆମେ ଅନ୍ୟପଟେ ଦେଖିବା, ଯେହେତୁ ହାଇକୋର୍ଟକୁ ଯେଉଁ ରହିତାଦେଶ ଆସିଛି, ତାହା ମାପଚୁପ ବେଳେ ଜଣା, ତାହା ହାଇକୋର୍ଟରେ ଆବେଦନ କରି ଦର୍ଶାଇଛନ୍ତି ଯେ ଖାତା ନମ୍ବର 2333 ଏବଂ ପ୍ଲଟ୍ ନମ୍ବର 1215, ଅର୍ଥାତ ଏଇ ଯେଉଁ ଦୁଇଟି ଖାତା ନମ୍ବର ପ୍ଲଟ୍ ନମ୍ବରକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଏହାକୁ ଯାହା ବର୍ତ୍ତମାନ ଜଣାପଡ଼ିଛି, ଗୋଟିଏ ପଟ ହେଉଛି ସାବିକ ଏବଂ ଗୋଟିଏ ପଟେ ହାଲ ନକ୍ସାକୁ ଦେଖାଦେଇଛି। ତେଣୁ ହାଲ କହିଲେ ଆମେ ଦେଖିବା ପୁରୁଣା ଏ ନୂଆ ଜମି ଏବଂ ନୂଆ ଯେଉଁ ବ୍ୟବସ୍ଥା ରହିଛି ବିଡ଼ିଏର ଯେଉଁ ମାପଚୁପ ପାଇଁ, ଏବଂ ତା ସାଙ୍ଗରେ ମଧ୍ୟ ଏଭଳି ଉଚ୍ଛେଦ ହୋଇପାରିବ ନାହିଁ ବୋଲି ଅପରପକ୍ଷରେ ହାଇକୋର୍ଟ କହିଛନ୍ତି। କିନ୍ତୁ ଦେଖାଯାଉ, ଏଇ ଯେଉଁ ନୂଆ ପୁରୁଣା ନକ୍ସା ଏବଂ ପ୍ଲଟ୍ ନମ୍ବର ଖାତାକୁ ନେଇକରି ଏ ଦ୍ୱନ୍ଦ୍ୱ ମଧ୍ୟ ଟିକେ ରହିଛି, ଯାହା ଉପରେ ଟିକେ ବିଡ଼ିଏ ଆଜି ସ୍ପଷ୍ଟ କରିବ ଏ ସଂକ୍ରାନ୍ତରେ ଯେ କ'ଣ ଆକ୍ଚୁଆଲି ଏହା ଭିତରେ ଗୂଢ଼ ରହସ୍ୟ ରହିଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ତେଣୁ ଏଇ ଯେଉଁ ପ୍ଲଟ୍ ନମ୍ବର ଖାତା ନମ୍ବରକୁ ନେଇ ଦ୍ୱନ୍ଦ୍ୱ ରହିଛି, ଏ ଯେହେତୁ ଏ ଯେଉଁ ରହିଛି ନଅ ଦୁଇଟି ନମ୍ବର ରହିଛି, ଗୋଟିଏ ହେଉଛି 9038 ଏବଂ 9037। ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଆଶ୍ରମର କିଛି ଅଂଶ ଯାହା ପ୍ଲଟ୍ ନମ୍ବର। ତେଣୁ କଥା ହେଉଛି, ଡିସେମ୍ବର 12 ତାରିଖ ଯାଏଁ ରହିଛି ପରବର୍ତ୍ତୀ ଶୁଣାଣି। ତେଣୁ ପରବର୍ତ୍ତୀ ଶୁଣାଣି ପରେ ସ୍ପଷ୍ଟ ହେବ ଯେ ପ୍ରକୃତିରେ କ'ଣ ରହିଛି, କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି।
କିନ୍ତୁ ବଡ଼ କଥା ହେଉଛି ସୁମନ୍ତ, କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ୟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ବା କହିପାରିବା ଡିସେମ୍ବର ମାମଲା ଯେହେତୁ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। କିନ୍ତୁ ୟା ଭିତରେ ଆଶ୍ରମରେ କେହି ନାହାନ୍ତି ବୋଧହୁଏ, ଆମେ ଯଦି କହିପାରିବା ଗୋଟେ ପ୍ରକାର ସିଲ୍ ହୋଇଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଯେଉଁ ଲୋକମାନେ ଅଭିଯୋଗ କରିଛନ୍ତି ବା ସେବାଶ୍ରମକୁ ନେଇକି ଯେଉଁ ଅନେକ ଗୁଡ଼ିଏ କଥା, ୟା ଭିତରେ ପାଣ୍ଡବ ପରିଡ଼ା ଏବଂ କୁନି ବାବାଙ୍କ କଥା ଯେଉଁ ଦେଖିବା, ସେମାନଙ୍କ ତରଫରୁ ହୁଏତ କହିପାରିବା କେବଳ ଗୋଟିଏ ଭିଡିଓ ବାଇଟ୍ ଦିଆଯାଇଥିଲା, ତାପରେ ଆଉ କିଛି ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି।
ଅନ୍ୟପଟେ ପାଣ୍ଡବ ପରିଡ଼ା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେପଟେ କାଶୀନାଥ ମିଶ୍ର ମଧ୍ୟ ଥରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କଥା ହେଉଛି, ଏ ବର୍ତ୍ତମାନ ଘଟଣାକ୍ରମ ହେଉଛି ଯେ ସେମାନେ କୁଆଡ଼େ ଗଲେ, କାହିଁକି ଗଣମାଧ୍ୟମକୁ ଆସୁନାହାନ୍ତି, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି, ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଅପରପକ୍ଷରେ ସମାଜସେବୀମାନେ ଅଭିଯୋଗ କରିଥିଲେ, ଗତକାଲି ମଧ୍ୟ ରଞ୍ଜନ ବୋଲି ଜଣେ ଯୁବକ ଜଣେ ମଧ୍ୟ ଯିଏ ପୁରୁଣା ଭକ୍ତ, ସେ ଅଭିଯୋଗ କରିଛନ୍ତି କୁନା ବୋଲି ଜଣେ ଭକ୍ତଙ୍କ ନାଁରେ ତାଙ୍କୁ ମଧ୍ୟ ମାରିଦେବା ପାଇଁ ହତ୍ୟା ଧମକ ଦିଆଯାଇଛି। ତେଣୁ ଯିଏ କୁନି ବାବାଙ୍କର ଭକ୍ତ ଧମକ ଦେଇଛନ୍ତି। ତେଣୁ ଯେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରୁଛି ଯେ କୁଆଡ଼େ ଗଲେ କୁନି ବାବା, କାଶୀନାଥ ମିଶ୍ର ଏବଂ ପାଣ୍ଡବ ପରିଡ଼ା, ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ହେବା ଉଚିତ ବା ପୋଲିସ ସେମାନଙ୍କୁ ଇଣ୍ଟରୋଗେଟ୍ କରିବା ଉଚିତ, ଏମିତି ମଧ୍ୟ ଦାବି କରୁଥିଲେ ଯେଉଁମାନେ ଅଭିଯୋଗକାରୀ।
କିନ୍ତୁ କଥା ହେଉଛି ପୋଲିସର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, କାରଣ ଗୋଟିଏ ପଟେ କୁହାଯାଉଛି ଆଶ୍ରମ ଭାଙ୍ଗିବା ପାଇଁ, ଅନ୍ୟପଟେ ସ୍ଥଗିତାଦେଶ। ସେପଟେ ପୋଲିସ ଡାକୁଛି, ଡାକିକି ଇଣ୍ଟରୋଗେଟ୍ କରୁନି କିମ୍ବା କରୁଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଏଫଆଇଆର୍ ଏଯାଏଁ ପଞ୍ଜୀକରଣ ହେଇନି ବୋଲି ଗତକାଲି ଅଭିଯୋଗ ଆଣିଥିଲେ ସମାଜସେବୀମାନେ। ତେଣୁ କଥା ହେଉଛି ଯେ ଏହି ଆଶ୍ରମକୁ ନେଇକି ଯେଉଁ ବିବାଦ ହେଇଛି, ବିବାଦର ସୂତ୍ରପାତ ମୂଳ ଅକ୍ଷକୁ ଯଦି ଆମେ ଯିବା, ଯେ ଗୋଟିଏ ପଟେ ନିଜକୁ ଭଗବାନ, ଗୋଟିଏ ପଟେ ନିଜକୁ ବିଷ୍ଣୁଙ୍କ ଅବତାର ବୋଲି କହୁଥିବା କୁନି ବାବାଙ୍କୁ ନେଇକି ଯେଉଁ ପ୍ରଚାର କରିଦିଆଗଲା ଏବଂ ଧର୍ମୀୟ ବିଭ୍ରାନ୍ତ ସୃଷ୍ଟି କରାଗଲା, ଯାହାକୁ ନେଇକି ବିବାଦ ଉପୁଜିଥିଲା। ଏବେ କଥା ହେଉଛି ଯେ ପୋଲିସର ଆଭିମୁଖ୍ୟ କ'ଣ ରହୁଛି, କାହିଁକି ଏଫଆଇଆର୍ ପଞ୍ଜୀକରଣ କରାଗଲା ନାହିଁ, କାହିଁକି ଏମାନଙ୍କୁ ଡାକିକି ଇଣ୍ଟରୋଗେଟ୍ କରାଯାଉ ନାହିଁ, ଓସିପିସିଆର୍ ଯେଉଁ ନିର୍ଦ୍ଦେଶ ଦେଇଥିଲା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ସେ ନିର୍ଦ୍ଦେଶନାମାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ବା ତାର ଉତ୍ତର କ'ଣ ରଖାଯାଇଛି। ତେଣୁ ଇଏ ବର୍ତ୍ତମାନ ସମସ୍ତ ପ୍ରଶ୍ନ ଏବେ ଉଙ୍କି ମାରୁଛି ଯେ ପୋଲିସର ଆଭିମୁଖ୍ୟକୁ ନେଇକରି।
ବିଲକୁଲ, ପୋଲିସର ଆଭିମୁଖ୍ୟ ଗୋଟିଏ ପଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଅନ୍ୟପଟେ ଯେତେବେଳେ ବର୍ତ୍ତମାନ ସମୟରେ କହିପାରିବା ସେବାଶ୍ରମ ଭଙ୍ଗା ଯାଉନି। ସୁମନ୍ତ, ଯୋଉ କେଟିଏମ୍ ବାଇକ୍ରେ କୁନି ବାବା ସଉକ କରୁଥିବା କଥା ଉଠିଥିଲା, ଯୋଉ ଯୁବତୀ ଅଭିଯୋଗ କରିଥିଲେ ସେସବୁ ପ୍ରସଙ୍ଗ ଉଠିଥିଲା ଏବଂ ଯେଉଁଭଳି ଭାବରେ ସେବାଶ୍ରମ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ଭାବେ କହିପାରିବା, ଏସବୁ ଭିତରେ ସେବାଶ୍ରମ କ'ଣ ହେବ ବା ଭବିଷ୍ୟତ ତାର କ'ଣ, ଯୋଉ କୁନି ବାବା ଏବଂ ପାଣ୍ଡବ ପରିଡ଼ାଙ୍କ କଥା କହୁଛେ, କାଶୀ ବିଶ୍ୱନାଥଙ୍କ କଥା କହୁଛେ, ସେମାନଙ୍କର କ'ଣ ହେବ, ଏସବୁକୁ ନେଇ କିଛି ସୂଚନା ମିଳୁଛି କି?
ଆଉ ଯଦି ଆମେ କହିପାରିବା, ଗୋଟିଏ ପଟେ ଏ ଯେଉଁ ଜମିଜମା ସଂକ୍ରାନ୍ତ ବିବାଦର ସମାଧାନ କରାଯାଇଥିବା ନେଇକି ମଧ୍ୟ ଆଶ୍ରମ ପକ୍ଷରୁ ସ୍ପଷ୍ଟ ହୋଇଛି। ଅନ୍ୟପଟେ ଯେ ଏହାକୁ ଏକ ଯୋଗ ପ୍ରଶିକ୍ଷଣ ସେଣ୍ଟର କରିବା ଏବଂ ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅନୁମତି ଦେଇଥିବା ଗୋଟିଏ ପଟେ ଆବେଦନକାରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏ ଯେଉଁ ଦୁଇଟି ପ୍ଲଟ୍ ନମ୍ବର ରହିଛି ଏବଂ ତା ଭିତରେ ପ୍ରକୃତରେ ସାବକିରେ ତାହା ଆସୁଛି କି, ତେଣୁ ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଡିସେମ୍ବର 12 ତାରିଖକୁ ଅପେକ୍ଷା କରାଯାଇଛି। ଆଶ୍ରମର ଭାଗ୍ୟ ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ନଜରରେ ରହିଛି। ଏବେ କଥା ହେଉଛି ଦୁଇ ତିନୋଟି କଥା ଯେ ସମସ୍ତଙ୍କର ନଜର ରହିଛି ଯେ ଯେଉଁ ବାବାଙ୍କର ଯେଉଁ ବିଳାସ ବ୍ୟସନ ଲାଇଫଷ୍ଟାଇଲ୍ ଏବଂ ପାଣ୍ଡବ ପରିଡ଼ାଙ୍କର ଭୂମିକା ଏବଂ ଅପରପକ୍ଷରେ କାଶୀନାଥ ମିଶ୍ର କିଭଳି ଭାବରେ ଗୋଟେ ଧର୍ମୀୟ ବିଭ୍ରାନ୍ତ ସୃଷ୍ଟି କରୁଥିଲେ ନିଜ ପୁଅକୁ ନେଇକରି, ଏବଂ ଜଣେ କୁନି ବାବା ବା କାଶୀନାଥ ମିଶ୍ରଙ୍କ ପୁଅ କିଭଳି ଭାବରେ ଜଣେ ତ୍ରିକାଳଦର୍ଶୀ ହୋଇଗଲେ ଏବଂ ସେ କିଭଳି ଭାବରେ ସବୁ ହୁକୁମ କରୁଥିଲେ ଏବଂ ତାଙ୍କ ହୁକୁମରେ ସବୁକିଛି ଭଲ ହେଇଯାଉଥିଲା। ତେଣୁ ଏମିତି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ କଥା ହେଉଛି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି ଆଗାମୀ ଦିନ ପାଇଁ ଏବଂ ପ୍ରକୃତରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅନୁମତି ଦେଇଛି କି ଏଠି ଗୋଟେ ସେଣ୍ଟର କରିବା ପାଇଁ ବା ଅନୁମତି ରହିଛି କି ତାର, ତେଣୁ ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ତେଣୁ କଥା ହେଉଛି ଗୋଟିଏ ପଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରତିକ୍ରିୟା ହସ୍ତଗତ ନିହାତି ଭାବରେ ହେବ ଯେତେବେଳେ ଆମ ରିପୋର୍ଟରମାନେ ପ୍ରତିକ୍ରିୟା ନେବେ, ଏବଂ ଅପରପକ୍ଷରେ ବିଡ଼ିଓର ଆଭିମୁଖ୍ୟ କ'ଣ ରହୁଛି ଆଗକୁ ଏବଂ ଏମାନେ କୋର୍ଟରେ କ'ଣ ଦର୍ଶାଇବେ, ଯିଏ ଡିପାର୍ଟମେଣ୍ଟ କୋର୍ଟରେ ହାଇକୋର୍ଟରେ କ'ଣ ଯାଇକି ପକ୍ଷ ରଖିବେ, ତେଣୁ ତା ଉପରେ ମଧ୍ୟ ନଜର ରହୁଛି।
ବିଲକୁଲ, ସବୁ ଖବରକୁ ନେଇ ପରେ ଅଧିକ ଅପଡେଟ୍ ନେବା। ସୁମନ୍ତ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କିନ୍ତୁ ବଡ଼ କଥା ହେଉଛି ଆଜି ବୈକୁଣ୍ଠ ଧାମ ସେବାଶ୍ରମ ଭଙ୍ଗା ଯାଉନାହିଁ। ହାଇକୋର୍ଟ ଏନେଇ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ତା ସହିତ ଡିସେମ୍ବର 12ରେ ପରବର୍ତ୍ତୀ ମାମଲାର ଶୁଣାଣି ଯେହେତୁ ଅଛି, ତାପରେ ସ୍ପଷ୍ଟ ହେବ ଯେ ଏହି ବୈକୁଣ୍ଠ ସେବାଶ୍ରମ ଭଙ୍ଗାଯିବ ନା ନାହିଁ।